ଆକ୍ରମଣ, ପୁତିନ ଜେଲେନ୍ସ୍କି କଡ଼ା ଟକ୍କର। ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେବାର ନା କୌଣସି ସଂକେତ ନା କୌଣସି ପ୍ରୟାସ। ଉଭୟ ଦେଶ କ୍ରମାଗତ ଭାବେ ପରସ୍ପରକୁ କରୁଛନ୍ତି ଭୟଙ୍କର ଆକ୍ରମଣ। ୟୁକ୍ରେନ ବାୟୁସେନାର ସୂଚନା ଅନୁସାରେ ରୁଷିଆ ଦ୍ୱାରା ରାତାରାତି ଉତ୍କ୍ଷେପଣ କରାଯାଇଥିବା 12ଟି କ୍ରୁଜ୍ କ୍ଷେପଣାସ୍ତ୍ର ମଧ୍ୟରୁ 11ଟି ୟୁକ୍ରେନର ବହୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଧ୍ୱଂସ କରାଯାଇଛି। ଏହାସହ ରୁଷିଆର 19ଟି ଡ୍ରୋନ୍କୁ ମଧ୍ୟ ଖସାଇ ଦେଇଛନ୍ତି ୟୁକ୍ରେନ ସେନା।
ଓଡେସା ଯେଉଁଟା ୟୁକ୍ରେନିଆନ୍ ପୋର୍ଟ ସିଟି, ତା ଉପରେ massive drone and long range missile attacks Russia କରିଛି in retaliation to the attack of Kyiv on Sevastopol Black Sea Fleet headquarters. So counter claims and ଲାଗି ରହିଛି ଦି ତରଫରୁ। ୟୁକ୍ରେନର ବର୍ତ୍ତମାନ ଯେଉଁ ପ୍ରଚେଷ୍ଟା, ସେଇଟା ହେଉଛି ରଷିଆନ୍ ଡିଫେନ୍ସ ଲାଇନ୍କୁ ଭେଦ କରି କ୍ରିମିଆ, ଯେଉଁଟାକୁ କି 2014 ମସିହାରେ ରଷିଆ ଆନେକ୍ସ କରିଛି, ସେଇଟାକୁ ଲିବରେଟ୍ କରିବା ଫାର୍ଷ୍ଟ। ସେକେଣ୍ଡ, ଇଷ୍ଟର୍ଣ୍ଣ ୟୁକ୍ରେନରେ ଯେଉଁ ଚାରିଟା ପ୍ରୋଭିନ୍ସକୁ ଅକ୍ତିଆର କରିନେଇଛି ରଷିଆ, ତାଠୁ ରଷିଆ ଠାରୁ ସେଇ ଚାରିଟା ପ୍ରୋଭିନ୍ସକୁ ରିକ୍ୟାପଚର କରିବା।
ଗତ ସପ୍ତାହରେ କ୍ରିମିଆ ପୋର୍ଟର ସେବାସ୍ତୋପୋଲରେ ୟୁକ୍ରେନ ସେନା ମିଜାଇଲ ଆକ୍ରମଣ କରି ରୁଷିଆର ବଡ଼ କ୍ଷତି କରିଛନ୍ତି। ଏହି ଆକ୍ରମଣରେ ରୁଷିଆର ବ୍ଲାକ୍ ସି ଫ୍ଲିଟର ଆଡମିରାଲ ଭିକ୍ଟର ସୋକଲୋଭଙ୍କ ସମେତ 34 ଜଣ ପ୍ରାଣ ହରାଇଥିବା ନେଇ ଦାବି କରୁଥିଲା ୟୁକ୍ରେନ। କିନ୍ତୁ ଏବେ ଏକ ଭିଡିଓରେ ନଜର ଆସିଛନ୍ତି ସେହି କମାଣ୍ଡର ଭିକ୍ଟର ସୋକଲୋଭ। ଦେଖନ୍ତୁ ଏ ଭିଡିଓ। ୟୁକ୍ରେନ ପ୍ରସଙ୍ଗରେ ରୁଷିଆ ପ୍ରତିରକ୍ଷା ସର୍ଗେଇ ସୋଇଗୁ କରିଥିବା ବୈଠକରେ କମାଣ୍ଡର ସୋକଲୋଭ ଯୋଗ ଦେଇଛନ୍ତି। ଫଳରେ ୟୁକ୍ରେନ କରିଥିବା ଦାବି ମିଥ୍ୟା ବୋଲି ଜଣାପଡ଼ିଛି। ସୋକଲୋଭ ଗତବର୍ଷ ସେପ୍ଟେମ୍ବର ମାସରେ ବ୍ଲାକ୍ ସି ଫ୍ଲିଟ୍ରେ କମାଣ୍ଡର ଭାବେ ନିଯୁକ୍ତି ପାଇଥିଲେ।
США и их союзники продолжают вооружать вооруженные силы Украины, а киевский режим кидает необученных солдат в бессмысленные штурмы на убой. Такие циничные действия Запада и их приспешников в Киеве лишь подталкивают Украину к самоуничтожению. В этих условиях продолжаем наращивать боевую мощь вооруженных сил, в том числе за счет поставок современного вооружения.
ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ପ୍ରଶାସନ 11ଟି ଚୀନ ଓ 5ଟି ରୁଷୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲାଗୁ କରିଛନ୍ତି। ତନ୍ମଧ୍ୟରେ କେତେକ ୟୁକ୍ରେନ ଯୁଦ୍ଧରେ ରୁଷୀୟ ଡ୍ରୋନ୍ର ଉପକରଣ ନିର୍ମାଣ କରିବା କମ୍ପାନୀ ଅଛନ୍ତି। ତେବେ ଆମେରିକା ଫିନ୍ସ ଓ ଜର୍ମାନ ସମେତ ମୋଟ 28ଟି କମ୍ପାନୀ ଉପରେ ପ୍ରତିବନ୍ଧକ ଲାଗୁ କରିଛି। ଆମେରିକାର ବାଣିଜ୍ୟ ବିଭାଗର ରପ୍ତାନୀ ନିୟନ୍ତ୍ରଣ ମୁଖ୍ୟ ଏଲନ୍ ଏଷ୍ଟବେଜ୍ ଏକ ବୟାନରେ କହିଛନ୍ତି ଯେ ଆମେ ସେହି ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଦୌ ପଶ୍ଚାତାପ କରିବୁ ନାହିଁ, ଯେଉଁମାନେ ୟୁକ୍ରେନରେ ପୁତିନଙ୍କ ଅନୈତିକ ଓ ଅବୈଧ ଯୁଦ୍ଧକୁ ସମର୍ଥନ କରିବେ।
ଯାହା ଦେଖାଯାଉଛି that the conflict ଥମିବାର ତ ନାଁ ନେଉନାହିଁ, rather it is intensifying, and କେତେ ଇଣ୍ଟେନ୍ସିଟି ୟାର ବଢ଼ିବ, ଇଟ୍ ଡିପେଣ୍ଡସ୍ କେତେ ମାତ୍ରାରେ ୱେପନ୍ସ କେତେ ସମୟ ଧରି ୟୁନାଇଟେଡ୍ ଷ୍ଟେଟ୍ସ ଏବଂ ନାଟୋ କଣ୍ଟ୍ରିଜ୍ ୟୁକ୍ରେନକୁ ଦେଇ ଚାଲିବେ। କାରଣ ଯଦି ଏପଟରେ ଆମେ ଦେଖୁଛୁ United States is renewing its military packages for Ukraine, ଆମେ ଦେଖୁଛୁ other countries like Poland and Germany are increasingly becoming fatigued. So କେତେ ଦିନ ପର୍ଯ୍ୟନ୍ତ ବା କେତେ ମାତ୍ରାରେ ସପୋର୍ଟ ମିଳିବ ୟୁକ୍ରେନକୁ, ତା ଉପରେ ଡିପେଣ୍ଡ କରିବ ୟୁକ୍ରେନ ତାର ଯେଉଁ ବର୍ତ୍ତମାନର ଲକ୍ଷ୍ୟ, that recapturing Crimea and the four lost provinces, ତାର ସକ୍ସେସ୍ ତା ଉପରେ ଡିପେଣ୍ଡ କରେ। ଅର୍ ଯଦି ସେଇ ମାତ୍ରାରେ ସପୋର୍ଟ ନ ମିଳେ, Kyiv will have no other alternative than to surrender to the Russian terms and conditions.
Krishna ସାଗର ଓ ଏହାର ଆଖପାଖ ଅଞ୍ଚଳରେ ଆକ୍ରମଣ ବଢ଼ିଯାଇଛି। ୟୁକ୍ରେନ ପକ୍ଷରୁ କୁହାଯାଇଛି, କିଛିଦିନ ପୂର୍ବରୁ କ୍ରିମିଆର ସାକ୍ଷୀ ସହର ପାଖରେ ଏକ ସୈନ୍ୟ ଆଡ୍ଡା ଉପରେ ହମଲା କରାଯାଇଛି। ଅନ୍ୟପଟେ ୟୁକ୍ରେନ ସେନା କ୍ରିମିଆକୁ ରୁଷିଆ ସହ ଯୋଡ଼ୁଥିବା ଏକମାତ୍ର ଖର୍ଚ୍ଚ ବ୍ରିଜ୍କୁ ବାରମ୍ବାର ଟାର୍ଗେଟ କରାଯାଇଛି। ଏହି ସମୟରେ ବ୍ରିଜ୍ ଉପରେ ସାମୟିକ ଭାବେ ଯାତାୟାତ ବନ୍ଦ କରିଦିଆଯାଇଛି। ଦକ୍ଷିଣ ୟୁକ୍ରେନ ହାରୁଛନ୍ତି ଜେଲେନ୍ସ୍କି। 18 ମାସରୁ ଅଧିକ ସମୟ ଧରି ଜାରି ରହିଥିବା ଯୁଦ୍ଧରେ ୟୁକ୍ରେନ ପ୍ରଥମ ରକ୍ଷା ୟୁନିଟ୍କୁ ଭେଦ କରି ଦ୍ୱିତୀୟ ଓ ତୃତୀୟ ୟୁନିଟ୍ ଉପରେ ମଧ୍ୟ ଆକ୍ରମଣ କରିଥିବା ଦାବି କରୁଛି। କିନ୍ତୁ ଏବେ ତୃତୀୟ ୟୁନିଟ୍ର ବିରାଟ ଚକ୍ରବ୍ୟୁହରେ ଫସିଯାଇଛନ୍ତି ୟୁକ୍ରେନ ସେନା। ୱାର ଜୋନ୍ରୁ ଆସୁଥିବା ରିପୋର୍ଟ ମୁତାବକ ଦକ୍ଷିଣ ୟୁକ୍ରେନରେ ୟୁକ୍ରେନୀୟ ସେନା ରୁଷିଆର ଦ୍ୱିତୀୟ ଏବଂ ତୃତୀୟ ରକ୍ଷା ୟୁନିଟ୍ ମଝିରେ ଫସିଯାଇଛି।
ଏବେ ନା ୟୁକ୍ରେନ ସେନା ପଛକୁ ଫେରିପାରୁଛି, ନା ତୃତୀୟ ୟୁନିଟକୁ ଭେଦ କରି ରୁଷିଆ ସେନା ଉପରେ ଆକ୍ରମଣ କରିପାରୁଛି।
ତ ଟ୍ୟାଙ୍କ ୱାରରେ ବର୍ତ୍ତମାନ ଯଦି ଅବ୍ରାମ ଆସିକି ଆପଣଙ୍କର ୟୁକ୍ରେନ ଫିଲ୍ଡରେ ନୂଆ ନିହାତି ଯେଉଁ କାଉଣ୍ଟର ଅଫେନ୍ସିଭ ମୋଡ୍ ତାର ଜୋରଦାର କରି ରଖିଛି ବର୍ତ୍ତମାନ ୟୁକ୍ରେନ ତରଫରୁ ମସ୍କୋରେ, ତେଣୁ ସେଥିରେ ଅବ୍ରାମ ନିହାତି ହେଲ୍ପଫୁଲ୍ ହେବ। ଏବଂ ବ୍ଲାକ୍ ସି ଫ୍ଲିଟ୍ର କନଫ୍ଲିକ୍ଟ ଯେଉଁ ରହିଛି ବର୍ତ୍ତମାନ, ସେଥିରେ ମଧ୍ୟ ରାସିଆକୁ ଗୋଟେ ପ୍ରକାର ମାତ୍ ଦେବା ଭଳିଆ ୟୁକ୍ରେନ ପାଖରେ ହତିଆର ପହଞ୍ଚି ଯାଇଛି ଏବଂ ସେଥିରେ ସବୁଠୁ ହେଡ୍ରେ ବର୍ତ୍ତମାନ ରହୁଛି ଅବ୍ରାମ। ତେଣୁ ଅବ୍ରାମ ଟ୍ୟାଙ୍କର ଯେଉଁ ବିଶେଷତ୍ୱ ରହିଛି, ତାହା ବର୍ତ୍ତମାନ ୟୁକ୍ରେନ ଫିଲ୍ଡରେ କେତେ ମାତ୍ରାରେ ତାହା ଦାବେଦାର ହେବ ରାସିଆକୁ ମାତ୍ ଦେବା ପାଇଁ, ତାହା ସମୟ କହିବ।
ତେବେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ଜୁନ୍ ମାସରୁ ୟୁକ୍ରେନ ଉପରେ କିଭଳି ବିଜୟର ଦାବି କରିଛନ୍ତି, ଥରେ ନଜର ପକାନ୍ତୁ। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗଇ ଶୋଇଗୁଙ୍କ ଦାବି ଅନୁସାରେ ଜାପୋରଝିଆ ବର୍ତ୍ତମାନ ଦକ୍ଷିଣ ୟୁକ୍ରେନ ଯୁଦ୍ଧର ମୁଖ୍ୟ କେନ୍ଦ୍ର ପାଲଟିଛି। ସେହିପରି ତାଙ୍କ ଦାବି ଅନୁସାରେ ହାରୁଥିବା ୟୁକ୍ରେନ ବାଧ୍ୟ ହୋଇ ନିଜର ରିଜର୍ଭ ବ୍ରିଗେଡକୁ ଯୁଦ୍ଧକୁ ଓହ୍ଲାଇଛି। ଜୁନ୍ରୁ ଏଯାବତ୍ ୟୁକ୍ରେନର 66,000 ସୈନିକଙ୍କ ମୃତ୍ୟୁ ହୋଇଥିବା ସେ ଦାବି କରିଛନ୍ତି। ଏହାସହ ୟୁକ୍ରେନର 7600ରୁ ଅଧିକ ବଡ଼ ଅସ୍ତ୍ର ଧ୍ୱଂସ ହୋଇଥିବା ଶୋଇଗୁ ଦାବି କରିଛନ୍ତି। ତିନିଟି ମୋର୍ଚ୍ଚାରେ ସବୁଠୁ ଭୀଷଣ ଯୁଦ୍ଧ। ଏମିତି ନୁହେଁ ଯେ ରୁଷିଆ ମଧ୍ୟ ନିଜ ବିଜୟର ଦାବି କରୁଛି। ଏବେ ତ ଆମେରିକାର ପୂର୍ବତନ ଅଧିକାରୀ ମଧ୍ୟ ଦାବି କରୁଛନ୍ତି ଯେ ପଶ୍ଚିମ ମିଡିଆ ରୁଷିଆର ବିଜୟକୁ ଲୁଚାଉଛନ୍ତି ଆଉ ୟୁକ୍ରେନର ବିଜୟକୁ ନେଇ ମିଥ୍ୟା ତଥ୍ୟ ଦେଉଛନ୍ତି। କିନ୍ତୁ ବାସ୍ତବ ଏହା ଯେ ରୁଷିଆ ୟୁକ୍ରେନ ଉପରେ ପ୍ରତିଟି ମୋର୍ଚ୍ଚାରେ ଧୀରେ ଧୀରେ ଭାରି ପଡ଼ୁଛି। ଏବେ ୟୁକ୍ରେନ ତିନିଟି ମୋର୍ଚ୍ଚାରେ ଘେରି ହୋଇ ରହିଛି। ଏ ହେଉଛି ସେହି ମୋର୍ଚ୍ଚା ଯେଉଁଠି ୟୁକ୍ରେନ ନାଟୋରୁ ମିଳୁଥିବା ଅସ୍ତ୍ରର ସବୁଠୁ ଅଧିକ ବ୍ୟବହାର କରୁଛି। ଏଠାରେ ଜେଲେନ୍ସ୍କି ସେନା ପ୍ରାୟ 600 ପ୍ରକାର ଅସ୍ତ୍ରର ବ୍ୟବହାର କରୁଛନ୍ତି। ପଶ୍ଚିମ ମିଡିଆ ଦାବି କରୁଛି ଯେ ରୁଷିଆ ଯୁଦ୍ଧ ହାରୁଛି। କିନ୍ତୁ ଚିନ୍ତାର ବିଷୟ ଏହା ଯେ ନାଟୋର 31ଟି ଦେଶ ଓ ଆମେରିକାର ପୋଲ୍ ଖୋଦ୍ ଆମେରିକାର ଜଣେ ପୂର୍ବତନ ଅଧିକାରୀ ଖୋଲି ଦେଇଛନ୍ତି। ସେ ଏହା ବି କହିଛନ୍ତି ଯେ ୟୁକ୍ରେନ କଥା ଛାଡ଼ନ୍ତୁ, ଆମେରିକା ଓ ନାଟୋ ଚାହିଁଲେ ବି ରୁଷିଆକୁ ପରାସ୍ତ କରିପାରିବେନି। Bureau report, news 18 Odia.